ସିଗ୍ନାଲ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନ୍ତ୍ରିମଣ୍ଡଳ ହେବ ଅଦଳବଦଳ, 6 ନୂଆ ଆସିବେ। ଶାସନର ଏକ ବର୍ଷ ପରେ ରିପୋର୍ଟ କାର୍ଡ ଦେଖି ମୋହନ ନେବେ ନିଷ୍ପତ୍ତି। ଖାଲି ଥିବା ଲୋକସଭା କ୍ଷେତ୍ରରୁ ବିଧାୟକମାନେ ମନ୍ତ୍ରୀ ହୋଇପାରନ୍ତି। କିଛି ବରିଷ୍ଠ ଏବଂ ନୂଆ କରି ବିଧାୟକ ହୋଇଥିବା ନେତାଙ୍କୁ ମିଳିପାରେ ମନ୍ତ୍ରୀପଦ। ବର୍ଷ ପୂର୍ତ୍ତି ପରେ ରାଜ୍ୟ ମନ୍ତ୍ରିମଣ୍ଡଳର ହେବ କି ସମ୍ପ୍ରସାରଣ? ପ୍ରଥମ ଥର ପାଇଁ ନିଜ କ୍ୟାବିନେଟ୍ ରିସଫଲ କରିପାରନ୍ତି ମୋହନ। କିଏ ହେବେ ସାମିଲ, ହେବ କି ବିଭାଗ ଅଦଳବଦଳ? ବର୍ଷ ପୂର୍ତ୍ତି ଅବସରରେ ଆମକୁ ଏକ ସାକ୍ଷାତକାର ଦେଇ ଏମିତି କିଛି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଉ 6 ପୋଷ୍ଟ ଯେଉଁ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ଆବଶ୍ୟକତା ଇଏ ଅଛି, ଇଏ କାମକୁ ପୂରା କରାଯିବ। କୌଣସି ପ୍ରକାରର ସେଥିରେ ପ୍ରତିବନ୍ଧକ ନାହିଁ, ଚାପ ନାହିଁ, ଯଥା ସମୟରେ ହେବ।
ମୋହନ ସରକାରକୁ ବର୍ଷେ ପୂରିଥିବା ବେଳେ ନିଜ ନିଜ ବିଭାଗର ରିପୋର୍ଟ କାର୍ଡ ଦାଖଲ କରିଛନ୍ତି ସବୁ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ସେସବୁର ତର୍ଜମା କରିବେ। କିଏ ପାସ୍ କିଏ ଫେଲ୍ ତାକୁ ଦେଖି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ଷେ ହେଲା ସୁରୁଖୁରୁରେ ସରକାର ଚାଲିଛି। ମନ୍ତ୍ରୀମାନେ ବେଶ୍ ଦକ୍ଷ ଭାବେ ନିଜ ନିଜର ଦାୟିତ୍ୱ ନିଭାଇଛନ୍ତି। ବିଭିନ୍ନ ଯୋଜନାକୁ ତ୍ୱରାନ୍ୱିତ କରିବାକୁ ବିଭାଗୀୟ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହାସହ କହିଛନ୍ତି, ମନ୍ତ୍ରିମଣ୍ଡଳରେ ଖାଲି ଥିବା 6 ପଦବୀ ପୂରଣ ପାଇଁ ମଧ୍ୟ କୌଣସି ପ୍ରତିବନ୍ଧକ ନାହିଁ। ଖୁବ୍ ଶୀଘ୍ର ସେ ଦିଗରେ ନିଷ୍ପତ୍ତି ନିଆଯିବ।
ବର୍ଷେ ହେଲାଣି ସରକାର ସୁରୁଖୁରୁରେ ଚଲେଇଛନ୍ତି ଶାସନ ବ୍ୟବସ୍ଥାକୁ। ସରକାର କେବେ ଝୁଣ୍ଟେଇ ହୋଇ ପଡ଼ିନାହାନ୍ତି। ଏଣୁକରି ଆଉ 6 ପୋଷ୍ଟ ଯେଉଁ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ଆବଶ୍ୟକତା ଇଏ ଅଛି, ଇଏ କାମକୁ ପୂରା କରାଯିବ। କୌଣସି ପ୍ରକାରର ସେଥିରେ ପ୍ରତିବନ୍ଧକ ନାହିଁ, ଚାପ ନାହିଁ, ଯଥା ସମୟରେ ହେବ।
ଆପଣ ମନ୍ତ୍ରୀମାନଙ୍କ କାର୍ଯ୍ୟରେ ଖୁସି ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି?
ମୁଁ ତାଙ୍କର ରିପୋର୍ଟ କାର୍ଡ଼ ମାଗିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ରିପୋର୍ଟ କାର୍ଡ଼ ଦେଖିଲା ପରେ ମୁଁ କହିବି।
କିଏ ଅଧିକ ତତ୍ପରତା କରିପାରେ, କିଏ ସମସ୍ତେ ତ ଗୋଟିଏ ଗଠନ ନୁହନ୍ତି, ସମସ୍ତଙ୍କ କାର୍ଯ୍ୟକଳାପ ଗୋଟିଏ ନୁହେଁ, ଅନେକ ପ୍ରକାର ଅନେକ ପ୍ରଶ୍ନ ଉଠିବ। ନିଶ୍ଚିତ ଭାବରେ ପରଫର୍ମାନ୍ସ ସେ ଜାଣିବେ, ନିଜେ ହୃଦବୋଧ କରିବା କଥା, ମୁଁ ଅଧିକ କ'ଣ କରିପାରିବି, ଏଇଟା ହେଉଛି ସବୁଠାରୁ ବଡ଼ କଥା। ସମୟ ଆସିଲେ ଆମେ ଆପଣମାନେ ସମସ୍ତେ ଜାଣିପାରିବେ, ସେ ସମୟକୁ ଅପେକ୍ଷା କରନ୍ତୁ।
ମୋହନଙ୍କ କ୍ୟାବିନେଟ୍ରେ 6ଟି ପଦବୀ ଖାଲି ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଛନ୍ତି 6 ବିଭାଗ। ସାଧାରଣ ପ୍ରଶାସନ ବିଭାଗ ନିଜ ପାଖରେ ରଖିଥିବା ବେଳେ ଅର୍ଥ, ଗୃହ, ଜଳସମ୍ପଦ, ଯୋଜନା ସଂଯୋଜନ ଏବଂ ସୂଚନା ଲୋକସମ୍ପର୍କ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ସମ୍ଭାଳୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। କୁହାଯାଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ କିଛି ମନ୍ତ୍ରୀଙ୍କ ବିଭାଗ ବି ଅଦଳବଦଳ ହୋଇପାରେ। ଏହାସହ 6 ଖାଲି ସ୍ଥାନରେ କିଛି ନୂଆ ମୁହଁ ବି ସାମିଲ ହୋଇପାରନ୍ତି। ଯେଉଁ ଯେଉଁ ଲୋକସଭା କ୍ଷେତ୍ରକୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିନାହିଁ, ସେଠି ଫୋକସ୍ କରାଯାଇପାରେ। ଭୁବନେଶ୍ୱରରୁ ବିଧାୟକ ବାବୁ ସିଂଙ୍କ ନାଁ ଚର୍ଚ୍ଚାରେ ରହିଥିବା ବେଳେ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ସଦର ବିଧାୟକ ମାନସ ଦତ୍ତ ଏବଂ ସନାତନ ବିଜୁଳିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାକୁ ବି ମନ୍ତ୍ରିମଣ୍ଡଳରେ ମିଳିପାରେ ପ୍ରତିନିଧିତ୍ୱ। ପଶ୍ଚିମ ଓଡ଼ିଶା ଫୋକସ୍ କରି ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଏବଂ ଇରାଶିଷ ଆଚାର୍ଯ୍ୟଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ସେହିପରି ଯାଜପୁରର ଅମର ନାୟକଙ୍କ ନାଁ ମଧ୍ୟ ତାଲିକାରେ ଥିବା ଚର୍ଚ୍ଚା ହେଉଛି। ପୁରୀ ଲୋକସଭା କ୍ଷେତ୍ରରୁ ଯଦିଓ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମନ୍ତ୍ରୀପଦ ମିଳିଛି, ତାପରେ ଆଶ୍ରିତ ପଟ୍ଟନାୟକଙ୍କ ନାଁ ଶୁଣାଯାଉଛି।
ଜାତୀୟ ନେତୃତ୍ୱର କିଛି ଅନୁମୋଦନ ଆଉ ନିର୍ଦ୍ଦେଶ ମଧ୍ୟ ରହିଛି, ସେ ଅନୁସାରେ ହେବ, କିନ୍ତୁ ନିଶ୍ଚିତ ହେବ। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଯେମିତି କହିଲେ, କିଛି ମନ୍ତ୍ରୀ ଯେଉଁମାନେ କାମ କରିପାରୁନାହାନ୍ତି ତାଙ୍କ ପାଖରେ ରିପୋର୍ଟ ଆସିଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ସେ ଆକ୍ସନ୍ ନେଇପାରନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ଆସିଛି, ସେଇଟା ମଧ୍ୟ ବିଶ୍ୱାସ ମୋର ଭରସା ବଞ୍ଚୁଛି, ସେଇ ହିସାବରେ ସେ ଯେକୌଣସି କଥା କରିପାରନ୍ତି।
ଆସନ୍ତା 20ରେ ମୋହନ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୁଏତ ତାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।